ଫ୍ରେଣ୍ଡସ୍, ଚଳଚ୍ଚିତ୍ର ଜଗତରୁ ଆଉ କିଛି ନୂଆ ଗସିପକୁ ନେଇ ଆସିଛି ମୁଁ ସ୍ମିତା। ମୁଁ କହିବି ବଲିଉଡ ନେଇ ଅଲିଉଡର କିଛି କଥା। ତେବେ ଆସନ୍ତୁ ଜାଣିବା ଚଳିତ ସପ୍ତାହରେ କେଉଁ ସବୁ ଫିଲ୍ମ ପରଦାକୁ ଆସିଛି ଏବଂ କେଉଁ ଫିଲ୍ମ ଟିଜର ଓ ରିଲିଜ ତାରିଖ ଘୋଷଣା ହୋଇଛି। ଦର୍ଶକ ବନ୍ଧୁ, ପ୍ରଥମେ ମୁଁ କହିବି ଅଲିଉଡର କେଉଁ ଫିଲ୍ମ ବଡ଼ ପରଦା କିମ୍ବା ଓଟିଟି ପ୍ଲାଟଫର୍ମକୁ ଆସିଛି। ରାଜ୍ୟରେ କରୋନା ସଂକ୍ରମଣ କମୁଥିବା ବେଳେ ଏବେ ଓଡ଼ିଆ ଫିଲ୍ମର ସୁଟିଂ ଜୋରସୋରରେ ଚାଲିଛି। ରାଜ୍ୟ ତଥା ରାଜ୍ୟ ବାହାରେ ଯାଇ କଳାକାରମାନେ ନିଜ ଫିଲ୍ମର ସୁଟିଂ ଆରମ୍ଭ କରିଦେଲେଣି। ଖୁବ୍ ଶୀଘ୍ର ବଡ଼ ପରଦାକୁ ଆସିବ ନୂଆ ଓଡ଼ିଆ ଫିଲ୍ମ ଏ ବୋଧେ ଭଲ ପାଇବା। ଭୁବନେଶ୍ୱର ସ୍ଥିତ କିଟ୍ କ୍ୟାମ୍ପସଠାରେ ଏହାର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଭୂମିକାରେ ନଜର ଆସିବେ ଅଭିନେତା ଦୀପକ ଏବଂ ଅଭିନେତ୍ରୀ ଅନୁଭା ପଣ୍ଡା। ଓଲିଉଡର ଲୋକପ୍ରିୟ ନିର୍ଦ୍ଦେଶକ ସୁଧାକର ବସନ୍ତ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ମେଲୋଡି ମ୍ୟୁଜିକ୍ ଡାଇରେକ୍ଟର ଅଭିଜିତ ମଜୁମଦାର। ଏ ଫିଲ୍ମରେ ଅନ୍ୟ କଳାକାର ଭାବେ ଜୀବନ, ପୁଷ୍ପା ପଣ୍ଡା, କୁନା ତ୍ରିପାଠୀ ପ୍ରମୁଖ ନଜର ଆସିବେ।
ସାଥୀ ମୋ ଆଖି ମିଶେ, ଓଠ ଆପେ ଆପେ ମୋର ହସେ।
2020 ମସିହାରେ ମହାମାରୀ କରୋନା ବ୍ୟାପିବା ପରେ ଦେଶ ତଥା ରାଜ୍ୟରେ ସରକାର ଲକଡାଉନ ଘୋଷଣା କରିଥିଲେ, ଯାହାଫଳରେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିବା ଶ୍ରମିକ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଲକଡାଉନରେ ହରାଇଥିବା ଏକ ଦାଦନ ଶ୍ରମିକର କାହାଣୀକୁ ନେଇ ନିର୍ମାଣ ହୋଇଛି ଓଡ଼ିଆ ଫିଲ୍ମ ଲଗାମ।
ମୋର ଡର କାହାକୁ ନା ଭୟ କାହାକୁ, ରାହୁଲର ଭିଣେଇ ଭାଇ ଅଛନ୍ତି ନା ଚୌବାହାକୁ।
ସେଇଟା ମୁଁ ତାକୁ ଏମିତି ଡରିବାକୁ କହିଦେଇଥିଲି।
ହେଲେ ମତେ ବହୁତ ଭଲ ଲାଗିଲା।
ଏ ସମୟଟା ଯେବେ ଯିବ ଚାଲି, ତୁ ମତେ ଯିବୁ।
ବିଶ୍ୱ ଟେଲିଭିଜନ ପ୍ରିମିୟମ ତରଙ୍ଗ ଟିଭିରେ 6 ତାରିଖ ଦିନ ପ୍ରସାରିତ ହୋଇଯାଇଛି ନୂଆ ଓଡ଼ିଆ ଫିଲ୍ମ ଲଗାମ। ଏଥିରେ ଅଭିନେତା ଅମ୍ଳାନ ଦାସ ଥିବାବେଳେ ତାଙ୍କ ବିପକ୍ଷରେ ନଜର ଆସିଛନ୍ତି ନାୟିକା ତମନ୍ନା ବ୍ୟାସ। ଏବେ ନଜର ପକାଇବା ଗ୍ଲାମର ୱାର୍ଲଡ ତଥା ବଲିଉଡ ଇଣ୍ଡଷ୍ଟ୍ରି ଉପରେ। ବାହୁବଲି ଫେମ୍ ଅଭିନେତା ପ୍ରଭାସଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ରାଧେ ଶ୍ୟାମ ଆଜି ବଡ଼ ପରଦାକୁ ଆସିଯାଇଛି।
Erbole, la niana di Bello Rossa, El Benito
ଏହି ଚଳଚ୍ଚିତ୍ରରେ ପ୍ରଭାସଙ୍କ ବିପକ୍ଷରେ ନଜର ଆସିଛନ୍ତି ଦକ୍ଷିଣ ଭାରତୀୟ ସୁନ୍ଦରୀ ଅଭିନେତ୍ରୀ ପୂଜା ହେଗଡେ। ରାଧେଶ୍ୟାମ ହେଉଛି ରାଧାକୃଷ୍ଣ କୁମାରଙ୍କ ଦ୍ୱାରା ଲିଖିତ, ନିର୍ଦ୍ଦେଶିତ ଆଗାମୀ ଭାରତୀୟ ପିରିୟଡିକ୍ ରୋମାଣ୍ଟିକ୍ ଡ୍ରାମା ଚଳଚ୍ଚିତ୍ର। ଟି ସିରିଜ ଏବଂ କ୍ରିଏସନ ବ୍ୟାନର ତଳେ ନିର୍ମିତ ଏହି ଫିଲ୍ମଟି ହିନ୍ଦୀ ଏବଂ ତେଲୁଗୁ ଭାଷାରେ ରିଲିଜ ହୋଇଛି। ଫିଲ୍ମଟିର ସୁଟିଂ 2018 ଅକ୍ଟୋବର ମାସରେ ଆରମ୍ଭ ହୋଇ 2021ରେ ଶେଷ ହୋଇଥିଲା। ଫିଲ୍ମର ସୁଟିଂ ହାଇଦ୍ରାବାଦ, ଇଟାଲୀ ଏବଂ ଜର୍ଜିଆଠାରେ ହୋଇଛି। 2021 ଜୁଲାଇ 30ରେ ଏହି ଫିଲ୍ମଟି ରିଲିଜ ହେବାକୁ ଥିବାବେଳେ ମହାମାରୀ କରୋନା ପାଇଁ ରିଲିଜ ଡେଟ୍ ଘୁଞ୍ଚାଇ ଦିଆଯାଇଥିଲା। ଏବେ ଏହା ମାର୍ଚ୍ଚ 11, 2022 ତଥା ଆଜି ବଡ଼ ପରଦାକୁ ଆସିଛି। ଆଜି ଆଉ ଏକ ଫିଲ୍ମ କାଶ୍ମୀର ଫାଇଲ ବଡ଼ ପରଦାରେ ରିଲିଜ ହୋଇଥାନ୍ତା, କିନ୍ତୁ ଜାମ୍ମୁ କାଶ୍ମୀର କୋର୍ଟ ଏହା ଉପରେ ରୋକ ଲଗାଇଛି। ଭାରତୀୟ ବାୟୁସେନାର ଦିବଂଗତ ସ୍କ୍ୱାଡ୍ରନ ଲିଡର ରବି ଖାନ୍ନାଙ୍କ ପତ୍ନୀ ଶାଲିନୀ ଖାନ୍ନାଙ୍କ ଦ୍ୱାରା ଦାଖଲ ହୋଇଥିବା ଆବେଦନ ଉପରେ ରାୟ ଦେଇଛି କୋର୍ଟ। ଏହି ଚଳଚ୍ଚିତ୍ର ମୁକ୍ତିଲାଭ ଉପରେ ସ୍ଥଗିତାଦେଶ ଜାରି କରିବାକୁ ନିର୍ଦ୍ଦେଶ ଦେଇଛି। କାଶ୍ମୀର ଫାଇଲ ହେଉଛି ବିବେକ ଅଗ୍ନିହୋତ୍ରୀଙ୍କ ଦ୍ୱାରା ଲିଖିତ ଏବଂ ନିର୍ଦ୍ଦେଶିତ। ଏଥିରେ ଅଭିନେତା ମିଥୁନ ଚକ୍ରବର୍ତ୍ତୀ ଏବଂ ଅନୁପମ ଖେର ନଜର ଆସିଛନ୍ତି। ଏହି ଚଳଚ୍ଚିତ୍ରଟି କାଶ୍ମୀର ବିଦ୍ରୋହୀ ହେତୁ 1990ରେ କାଶ୍ମୀର ହିନ୍ଦୁଙ୍କ ପଳାୟନ କାହାଣୀ ରହିଛି। ଚଳଚ୍ଚିତ୍ରଟି 26 ଜାନୁଆରୀ 2022ରେ ବିଶ୍ୱବ୍ୟାପୀ ମୁକ୍ତିଲାଭ କରିଥାନ୍ତା, କିନ୍ତୁ ଦେଶରେ ଓମିକ୍ରନ୍ ଭାରିଏଣ୍ଟ ବୃଦ୍ଧି ଯୋଗୁଁ ଫିଲ୍ମଟିକୁ ସ୍ଥଗିତ ରଖାଯାଇଥିଲା।
उठाएंगे सर।
कश्मीरी पंडितों ने तो कभी कोई बंदूक नहीं उठाई।
ଦୀର୍ଘ ଦିନ ପରେ ବଡ଼ ପରଦାକୁ ବ୍ୟାକ୍ କରୁଛି ଟାଇଗର। ଘୋଷଣା ହୋଇସାରିଛି ଟାଇଗର 3ର ରିଲିଜ ଡେଟ୍। ଫିଲ୍ମର ତାରିଖ ଘୋଷଣା ହେବା ପରେ ସୋସିଆଲ ମିଡିଆରେ ବହୁ ସମୟ ଧରି ଟ୍ରେଣ୍ଡ କରିଥିଲା ଟାଇଗର। ସଲମାନ ଖାନ ଏବଂ କ୍ୟାଟ୍ରିନା କୈଫଙ୍କ ବହୁ ବଡ଼ ହିଟ୍ ଫିଲ୍ମ ଏକ୍ ଥା ଟାଇଗରର ତୃତୀୟ ଭାଗ ହେଉଛି ଟାଇଗର 3। ଫିଲ୍ମର ପ୍ରଥମ ଭାଗଟି ସଫଳ ହେବା ପରେ ନିର୍ଦ୍ଦେଶକ ଏହାର ଦ୍ୱିତୀୟ ଭାଗ ଟାଇଗର ଜିନ୍ଦା ହେ ବଡ଼ ପରଦାକୁ ଆଣିଥିଲେ। ଦ୍ୱିତୀୟ ଭାଗଟି ସେମାନଙ୍କ ଫ୍ୟାନମାନଙ୍କୁ ଖୁବ୍ ପସନ୍ଦ ଆସିଥିଲା। ବର୍ତ୍ତମାନ ଫିଲ୍ମର ତୃତୀୟ ଭାଗ ପୁଣି ଥରେ ପରଦାରେ ସାମ୍ନାରେ ଦେଖିବାକୁ ମିଳିବେ ଦିବଂଗତ ଅଭିନେତା ରିଷି କପୁର। ରିଲିଜ ହେବାକୁ ଯାଉଛି ଭେଟରାନ ଅଭିନେତା ରିଷି କପୁରଙ୍କ ଶେଷ ଫିଲ୍ମ ଶର୍ମାଜୀ ନମକିନ ଜରିଆରେ ସିଲଭର ସ୍କ୍ରିନରେ ପୁଣି ଥରେ ନଜର ଆସିବେ ରିଷି କପୁର। ସ୍ୱର୍ଗୀୟ ଅଭିନେତା ରିଷି କପୁରଙ୍କୁ ସମ୍ମାନ ଜଣାଇ ଆମାଜନ ପ୍ରାଇମ୍ ତାଙ୍କ ଶେଷ ଫିଲ୍ମ ଶର୍ମାଜୀ ନିମକିନର ଏକ ପୋଷ୍ଟର ସେୟାର କରି ୱାର୍ଲଡ ୱାଇଡ୍ ରିଲିଜ କରିବାକୁ ଘୋଷଣା କରିଛି। ହିତେଶ ଭାଟିଆଙ୍କ ଦ୍ୱାରା ନିର୍ଦ୍ଦେଶିତ ତଥା ଏକ୍ସେଲ ଏଣ୍ଟରଟେନମେଣ୍ଟ ବ୍ୟାନରରେ ଏହି ଫିଲ୍ମ ନିର୍ମିତ ହୋଇଛି।
ପ୍ରଥମେ ହିନ୍ଦୀ ଫିଲ୍ମରେ, ଯେଉଁଥିରେ ଦୁଇଟି ବରିଷ୍ଠ ଅଭିନେତା ରିଷି କପୁର ଏବଂ ପରେଶ ରାୱଲ ଏକା ସହ ନଜର ଆସିବେ। ଏ ଫିଲ୍ମର କାହାଣୀଟି ଶର୍ମାଜୀ ନମକିନ ନିକଟରେ ଅବସର ନେଇଥିବା ଜଣେ ବ୍ୟକ୍ତିଙ୍କ ଜୀବନୀ ଉପରେ ଆଧାରିତ ହୋଇଛି। ଆସନ୍ତା ମାର୍ଚ୍ଚ 31ରେ ଏହି ଫିଲ୍ମଟି ରିଲିଜ ହେବ। 240ଟି ଦେଶରେ ଏକାଥରେ ଆମାଜନ ପ୍ରାଇମ୍ ଭିଡିଓରେ ଏହି ଫିଲ୍ମଟିକୁ ରିଲିଜ କରାଯିବ। ବଲିଉଡ ଅଭିନେତ୍ରୀ ବିଦ୍ୟା ବାଲାନ ଓ ଶେଫାଲି ଶାହାଙ୍କ ଅଭିନୀତ ଫିଲ୍ମ ଜଲସାର ଟ୍ରେଲର ରିଲିଜ ହୋଇଯାଇଛି। ଥ୍ରିଲର ସସ୍ପେନ୍ସର ଭରା ଥିବା ଏହି ଟ୍ରେଲରଟି ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିଛି। ଟ୍ରେଲର ରିଲିଜ ହେବାର ଏକ ଘଣ୍ଟା ମଧ୍ୟରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏହାକୁ ଦେଖିସାରିଲେଣି। ଏକ ରୋଡ ଆକ୍ସିଡେଣ୍ଟରେ ଜଣେ 18 ବର୍ଷୀୟ ଝିଅର ମୃତ୍ୟୁ ହୋଇଥିବା କାହାଣୀକୁ ନେଇ ଫିଲ୍ମଟି ନିର୍ମାଣ ହୋଇଛି। ଫିଲ୍ମର ପ୍ରଯୋଜନା ଦାୟିତ୍ୱରେ ଭୂଷଣ କୁମାର ଏବଂ କ୍ରିଷ୍ଣାନ କୁମାର ଥିବାବେଳେ ନିର୍ଦ୍ଦେଶନା ଦେଉଛନ୍ତି ସୁରେଶ ତ୍ରିବେଣୀ। ଏଥିରେ ବିଦ୍ୟା ବାଲାନ ଏକ ସାମ୍ବାଦିକ ଭୂମିକାରେ ନଜର ଆସିଥିବା ବେଳେ ଜଣେ ମା ଭୂମିକାରେ ନଜର ଆସିବେ ଶେଫାଳି ଶାହ। ଫିଲ୍ମ ଜଲସା ଆସନ୍ତା ମାର୍ଚ୍ଚ 18 ତାରିଖରେ ଓଟିଟି ପ୍ଲାଟଫର୍ମ ଆମାଜନ ପ୍ରାଇମରେ ରିଲିଜ ହେବାକୁ ଯାଉଛି। ଭାରତ ସମେତ ଅନ୍ୟ 240ଟି ଦେଶରେ ମଧ୍ୟ ଏହି ଫିଲ୍ମ ରିଲିଜ ହେବ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ପୁଣି ଦେଖାହେବା ଆଗାମୀ ଶୁକ୍ରବାର ଆଉ କିଛି ନୂଆ ଫିଲ୍ମକୁ ନେଇ। ଅଧିକ ଖବର ପାଇଁ ଜଣେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.cfisamachar.com। Tata, bye bye.